ନିବୀର୍ଯ୍ୟ ଦେବତାଗଣ ତାରକାସୁର ପ୍ରତାପ ହେଲେ ଥରହର, ଭୁଲିଗଲେ ସ୍ୱୟଂ ବେଦବର ବ୍ରହ୍ମା। ମହାଯୋଗୀ ମହେଶ୍ୱର ହିମାଦ୍ରି ଶିଖରେ, ମହାଯୋଗେଶ୍ୱର ସେହୁ କେ ପାରିବ ଭାଙ୍ଗି ତାଙ୍କ ଧ୍ୟାନ। କହନ୍ତୁ ଏ ଦେବର୍ଷି ନାରଦ, ପତ୍ନୀ ଶୋକେ ପାଗଳ ଶଙ୍କର, ସମ୍ଭବ କି ଅନ୍ୟ ବାର କରିବେ ଗ୍ରହଣ? ତାରକାସୁରର ମା ବଜ୍ରାଙ୍ଗ, ବଜ୍ରାଙ୍ଗର ଉପରେ ଇନ୍ଦ୍ରର ଲୋଲୁପ ଦୃଷ୍ଟି ପଡ଼ିଥିଲା। ସେଥିର୍ଲାଗି ତାରକାସୁର ଜର୍ଜରିତ ହୋଇକରି ବ୍ରହ୍ମାଙ୍କ ନିକେ ବର ତପସ୍ୟା କରିଯାଇଥିଲା। ଦୀର୍ଘ 100 ବର୍ଷ ତପସ୍ୟା କରିକିରି ସେ ତାର ବର ପ୍ରାପ୍ତି କରିକିରି ଫିରିକି ଇନ୍ଦ୍ର ଦେବଗଣ ସମସ୍ତଙ୍କୁ ପରାସ୍ତ କରିକରି ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ଗୋଟେ କରିଦେଇଥିଲା। ସେ ବର ପାଇଥିଲା ଯେ ଶିବଙ୍କର ପୁତ୍ରରୁ ତାର ମୃତ୍ୟୁ ହେବା, ଆଉ ସେ ଜାଣିଥିଲା ଶିବ କେବେ ବିହା ନାଇଁ ହନ୍ ବୋଲିକରି, ସେଥିର୍ଲାଗି ସେ ବରଟା ମାଗିଥିଲା। ତାପରେ ଯେତେବେଳେ ଜାଣିଲେ ସାରା ସୃଷ୍ଟି ପ୍ରଳୟ ହେଇଗଲାନ, ସବୁ ଦେବାଦେବୀ ଯାଇକରି ସେମାନେ ନିଜେ କଳ୍ପନା କଲେ କେନ୍ତା ତାରକାସୁର ମୃତ୍ୟୁ ହେବା। ସେଥିର୍ଲାଗି ବୋଲିକିରି ତାଙ୍କର ଯୋଜାନେ ଶିବ ପାର୍ବତୀଙ୍କୁ ବିବାହ କରବା ଲାଗି ସେ କଲେ। ମଦନକେ ଡାକିକିରି ଶିବଙ୍କର ତପସ୍ୟା ଭଙ୍ଗ କଲେ, ପାର୍ବତୀଙ୍କୁ ନେଇ ଶିବଙ୍କୁ ବିବାହ କଲେ। ତାରପରେ ଶିବ ପାର୍ବତୀଙ୍କର ଯେତେବେଳେ କାର୍ତ୍ତିକେଶ୍ୱର ଜନ୍ମ ହେଲେ, ତାରପରେ ତାରକାସୁର ମୃତ୍ୟୁ ହେଉଛି। କିନ୍ତୁ ଏବେ ନାଇଁ ହୋଇ, ଏଇଟା ବିବାହ ପରେ ସରିଯାଇଛି, ତାରକାସୁର ମୃତ୍ୟୁ ନାଇଁ ନଇନୁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.